ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲାର ଉପସଭାପତି। ଆଜି ଯେଉଁ ଏ ଧାରଣା ଦିଆହେଇଛି, ମାନେ ଏଇଟା ଓଡ଼ିଶା ରାଜ୍ୟ ଭଦ୍ରକ ଜିଲ୍ଲାର ନୁହେଁ, ଭାରତବର୍ଷର ଡ୍ରାଇଭର ଭାଇମାନେ ଧାରଣା ଦେଇଛନ୍ତି। ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି, କାରଣ କେନ୍ଦ୍ର ସରକାର ଏମିତି ଗୋଟେ କଳା ନିୟମ ଆଇନ କାନୁନ ବାହାର କଲେ ଯେ କି ଯଦି କୌଣସି ଗାଡ଼ିରେ ଡ୍ରାଇଭରଙ୍କ ଆକ୍ସିଡେଣ୍ଟ କରୁଛନ୍ତି, ତାହେଲେ ତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପଡ଼ିବ ଏବଂ 10 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ପଡ଼ିବ। ତ ମୁଁ ଏଠି କହି ରଖିବି, କେବଳ ଡ୍ରାଇଭର ଭାଇମାନେ ଜାଣିଶୁଣି କୌଣସି ପିମ୍ପୁଡ଼ି ଉପରେ ବି ଗାଡ଼ି ଚଢ଼ାନ୍ତି ନାହିଁ, କିନ୍ତୁ ଏ ଯେଉଁ କଳା କାନୁନ ବାହାର କରିଛନ୍ତି କେନ୍ଦ୍ର ସରକାର, ତାକୁ ଓହରେଇ ନେବା ଉଚିତ। ନଚେତ୍ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି ରୂପେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ଆଜ୍ଞା, ଆପଣ ଯେତେବେଳେ ଅନଶନରେ ବସିଛନ୍ତି, ଅନେକ ଗାଡ଼ି ଚଳପ୍ରଚଳ ହେଉଛି।
ଆପଣ ମାନେ ଯେଉଁ କୋଶ୍ଚେନଟି ପଚାରିଛନ୍ତି, ମାନେ ସନ୍ତୋଷଜନକ କୋଶ୍ଚେନ, ଯେ କି ମୁଁ କହିବା ପାଇଁ ଚାହିଁବି, ଯେଉଁ ଡ୍ରାଇଭର ଭାଇମାନେ ଆଜି ଆମ ସହିତ ସାମିଲ ହେଉନାହାନ୍ତି, ଏ ଗାଡ଼ି ଚଲାଉଛନ୍ତି, ସେମାନେ ଡ୍ରାଇଭର ରୂପେ ଜଣେ ଜଣେ ମୋଚି, ସେମାନଙ୍କୁ ଡ୍ରାଇଭରରେ ଗଣିତ କରାଯାଏ ନାହିଁ। ତ ନିହାତି ରୂପେ ଆଉ ଗୋଟେ କଥା ମୁଁ କହି ରଖିବି, କିଛି କିଛି ପ୍ରାଇଭେଟ ଗାଡ଼ି, ଯେମିତିକି ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଏମାନେ ଏମର୍ଜେନ୍ସି ଗାଡ଼ି ନେଇକି ଯାଉଛନ୍ତି କି 108 ଆମ୍ବୁଲାନ୍ସ କର୍ମଚାରୀ ହୁଅନ୍ତୁ, ସମସ୍ତ ଭାଇଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଜନହିତରେ କାମ କରୁ, ଜନସେବା କରୁ, କିନ୍ତୁ ଆମେ ଚାହୁଁନା ଜନସାଧାରଣଙ୍କର ଅସୁବିଧାରେ ସମ୍ମୁଖୀନ ହୁଅନ୍ତୁ। ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ହିଁ ଦାୟୀ। ଆଉ ଯେଉଁ ଗାଡ଼ି ଚାଲୁଛି, ଯେଉଁ ଡକ୍ଟର ଇଞ୍ଜିନିୟରଙ୍କ କଥା କହିବି, ନିହାତି ରୂପେ ତାଙ୍କୁ ମୁଁ ହାତ ଯୋଡ଼ା ଆମ ସଂଗଠନ ତରଫରୁ ଅନୁରୋଧ କରୁଛି, କାରଣ ବିଗତ ଦିନରେ ଘଟି ଯାଇଥିବା କରୋନା ମହାମାରୀରେ ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲୁ। ଏଇ ଡ୍ରାଇଭର ସମାଜ ପାଇଁ 2-2.5 ବର୍ଷ ଏ କେନ୍ଦ୍ର ଏ ରାଜ୍ୟ ଚାଲିଥିଲା। ତେଣୁ ଆଜି ଆମେ ସେଇ ଭାଇମାନଙ୍କ ପାଖରେ ହାତ ଯୋଡ଼ି ଗୁହାରି ହୋଇ ମାନେ ଅନୁମତି ମାଗୁଛୁ ଏବଂ ମିନତି ହେଉଛୁ ଯେ କି ଆପଣମାନେ ମଧ୍ୟ ଜଣେ ଜଣେ ଡ୍ରାଇଭର, ଆପଣମାନଙ୍କ ପାଖରେ ଲାଇସେନ୍ସ ଅଛି। ଆପଣମାନେ ଯଦି ଆଜି କୌଣସି କାରଣରୁ ଆକ୍ସିଡେଣ୍ଟ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ 7 ଲକ୍ଷ ଟଙ୍କା ଦେବେ ଏବଂ 10 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବେ। ତେଣୁ ଆପଣମାନେ ମଧ୍ୟ ତା ଦେହରୁ ନିବୃତ୍ତ ରୁହନ୍ତୁ, ଆମକୁ ସହଯୋଗ କରନ୍ତୁ। ଏହି ସମୟ ଭିତରେ ଯେଉଁ ଗରିବ ରିକ୍ସାବାଲା ଅଛନ୍ତି, ସେଇମାନଙ୍କୁ ସାହାଯ୍ୟ କରନ୍ତୁ, ଖଟିକିଆ ଭାଇଙ୍କୁ ସାହାଯ୍ୟ କରନ୍ତୁ, ହୁଏତ ସେମାନେ 2 ପଇସା ରୋଜଗାର କରିପାରିବେ। ଏତିକି ହିଁ ଆମ ଡ୍ରାଇଭର ସଂଘର ପ୍ରାର୍ଥନା।
ଏଇ ଅନଶନ ଆପଣ କେତେ ଦିନ ଚଲେଇବେ?
ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ କଳା କାନୁନକୁ ନ ହଟାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।